କବାରିବାହାଲ ଓ କେଶାଇବାହାଲ ଠାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ବୈଠକ। ଆଜି କେଶାଇବାହାଲ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହଠାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଦ୍ୱିତୀୟ ବୈଠକ କରାଯାଇଅଛି। ଏହି ବୈଠକରେ ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ଟପ୍ପୋ ଅଧ୍ୟକ୍ଷତା କରିଥିବା ବେଳେ ବାମରା କ୍ଷେତ୍ର ପରିଦର୍ଶିକା ଆନନ୍ଦିନୀ ମହାନନ୍ଦ ପରିଚାଳନା କରିଥିଲେ। ଏହି ବୈଠକରେ ପ୍ରାରମ୍ଭିକ ସୂଚନା ତଥା କମିଟି ଗଠନର ମୂଳ ଉଦ୍ଦେଶ୍ୟ ଚାଇଲ୍ଡ ଲାଇନ ଟିମ୍ ମେମ୍ବର ନାମାନି ହେମ୍ରମ ଉପସ୍ଥାପନ କରିଥିଲେ। ଏହି ବୈଠକରେ ସେବା, ଯତ୍ନ, ସୁରକ୍ଷା ଆବଶ୍ୟକ କରୁଥିବା ସମସ୍ତ ଅବହେଳିତ ଶିଶୁମାନଙ୍କ ପାଇଁ ଆଲୋଚନା ହୋଇଥିଲା। ଏହି ଦ୍ୱିତୀୟ ବୈଠକରେ ବାଲ୍ୟ ବିବାହକୁ ବିରୋଧ କରିବା ସହିତ ବାଲ୍ୟ ବିବାହକୁ ରୋକିବା ପାଇଁ ଉଭୟ ବର ଏବଂ କନ୍ୟା ପକ୍ଷରୁ ତାଙ୍କର ନାମ ପଞ୍ଜୀକରଣ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଯିବାର ଏହି ବୈଠକରେ ଆଲୋଚନା କରାଗଲା। ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ନିଷ୍ପତ୍ତି ନେଇଥିଲା। ତ ସେଟା ଆମେ ଆଲୋଚନା କରବାର ସାଙ୍ଗେ ଆଜିକା ଆଉ ଗୋଟେ ଟପିକ୍ ଅଛି, ଯେନ୍ଟାକି ବାଲ୍ୟ ବିବାହ ଉପରେ ଆଉ ଗୋଟେ ପ୍ରବାସୀ ଶ୍ରମିକ ଉପରେ। ବାଲ୍ୟ ବିବାହରେ ମୁଇଁ କହିବାର୍ ଲାଗି ଚାହିଁବି, ଯେନ୍ଟାକି ଆମର ଆଜିକା।